ଦର୍ଶକ ବନ୍ଧୁ, ବିଶ୍ୱକପ୍ରେ ଭାରତ ହାରିଗଲା ସତ, କିନ୍ତୁ ପୂର୍ବରୁ ଯେଉଁ କୀର୍ତ୍ତିନାମା କରିକି ଯାଇଛି ତା ବିଷୟରେ ଆମେ ଜାଣିବା। ଇତିହାସରେ ଏମିତି ବି କେଉଁ ଖେଳାଳି ନାହାନ୍ତି ଯିଏକି ଏତେ ଶତକ, ଏତେ ରନ୍ କରିଛନ୍ତି। ତେବେ ଚାଲନ୍ତୁ, ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଅପଡ଼େଟ୍ ଆପଣ ଜାଣିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଚଳିତ ବିଶ୍ୱକପ୍ 2023ରେ ଅଷ୍ଟ୍ରେଲିଆ ଚାମ୍ପିୟନ ହୋଇଛି। ମାତ୍ର 46 ଦିନର ଏହି ମହାକୁମ୍ଭରେ 45 ଦିନ ପର୍ଯ୍ୟନ୍ତ ନିଜର ଦବଦବା ରଖିଥିଲା ଭାରତ। ଫାଇନାଲ ପୂର୍ବରୁ ଚାରିଆଡ଼େ ଭାରତୀୟ ଟିମ୍ର ଚର୍ଚ୍ଚା ହୋଇଥିଲା। ବିଶ୍ୱ ଚାମ୍ପିୟନ ହେବା ବହୁତ ବଡ଼ କଥା, ମାତ୍ର ଯେଉଁଠି ଭାରତୀୟ ଦଳର ପ୍ରଦର୍ଶନ ରହିଥିଲା ଯେ କେହି ବି ଭାବିଥିଲେ ଭାରତୀୟ ଦଳ ହିଁ ବିଜୟୀ ହେବ। ଫାଇନାଲ ମ୍ୟାଚ୍କୁ ଛାଡ଼ି ସମସ୍ତ 10ଟି ମ୍ୟାଚ୍ରେ ଭାରତୀୟ ଟିମ୍ ବିରୋଧୀ ଟିମ୍ଙ୍କ ଠାରୁ ବହୁତ ଆଗରେ ଥିଲା। ବୋଲିଂ, ବ୍ୟାଟିଂ କିମ୍ବା ଫିଲ୍ଡିଂ ହେଉ, ପ୍ରତିଟି ବିଭାଗରେ ଭାରତୀୟ ଟିମ୍ର ଦବଦବା ରହିଛି। ଏହି କାରଣରୁ ସମସ୍ତ ମନରେ ଗୋଟିଏ କଥା ଥିଲା, ଟିମ୍ ଇଣ୍ଡିଆ ହିଁ ବିଶ୍ୱକପ୍ରେ ଚାମ୍ପିୟନ ହେବ। କିନ୍ତୁ ଖାଲି ଗୋଟିଏ ଖରାପ ଦିନ ଭାରତକୁ ଚାମ୍ପିୟନ ହେବାରୁ ବଞ୍ଚିତ କଲା। 46 ଦିନର ଏହି ମହାକୁମ୍ଭରେ ଭାରତୀୟ ଟିମ୍ 45 ଦିନ ପର୍ଯ୍ୟନ୍ତ ସବୁଠାରୁ ଆଗରେ ରହିଥିଲା ଏବଂ ବାଦଶାହ ଭାବେ ଟୁର୍ଣ୍ଣାମେଣ୍ଟରେ ରାଜ କରିଥିଲା। ଭାରତୀୟ ଦଳ ଫାଇନାଲ ପୂର୍ବରୁ ଏହି ବିଶ୍ୱକପ୍ରେ ଗୋଟିଏ ବି ମ୍ୟାଚ୍ ହାରିନାହିଁ ଏବଂ ଏଭଳି ରେକର୍ଡ କରିଥିଲେ ଯାହା ବିଶ୍ୱ କ୍ରିକେଟକୁ ଆଶ୍ଚର୍ଯ୍ୟ କରିଦେଇଥିଲା। ଟିମ୍ ଇଣ୍ଡିଆ ଦ୍ୱାରା କରାଯାଇଥିବା ବିଭିନ୍ନ ରେକର୍ଡ ଦ୍ୱାରା ଭାରତୀୟ ଟିମ୍ ପୁରା ବିଶ୍ୱକପ୍ରେ ନିଜର ଦବଦବା ରଖିଥିଲା। ବିଶ୍ୱକପ୍ରେ ଏକ ସିଜନରେ ସବୁଠାରୁ ଅଧିକ ରନ୍। ଭାରତ ଦଳ ଏହି ବିଶ୍ୱକପ୍ରେ ପ୍ରାୟ 3160 ରନ୍ କରିଛି, ଯାହା ଏକ ବିଶ୍ୱକପ୍ରେ କୌଣସି ଟିମ୍ ଦ୍ୱାରା ହୋଇଥିବା ସବୁଠାରୁ ଅଧିକ ରନ୍। ବିଶ୍ୱକପ୍ରେ 100ରୁ ଅଧିକ ୱିକେଟ୍। ଏହି ବିଶ୍ୱକପ୍ରେ ଭାରତୀୟ ବୋଲର ବହୁତ ଭଲ ପ୍ରଦର୍ଶନ କରିଥିଲେ ଏବଂ ପ୍ରାୟ 100ରୁ ଅଧିକ ୱିକେଟ୍ ନେବାରେ ସଫଳ ହୋଇଥିଲେ, ଯାହା ଅନ୍ୟ ଟିମ୍ ଠାରୁ ଅଧିକ ରହିଛି। ସବୁଠାରୁ ଅଧିକ ଶତକ ଏବଂ ସବୁଠାରୁ ଅଧିକ ଅର୍ଦ୍ଧଶତକ। ବିଶ୍ୱକପ୍ ସମୟରେ ଭାରତୀୟ ବ୍ୟାଟର 25 ଅର୍ଦ୍ଧଶତକ ଏବଂ 7 ଶତକ ଲଗାଇବାରେ ସଫଳତା ପାଇଛନ୍ତି, ଯାହା ଏହି ବିଶ୍ୱକପ୍ରେ କୌଣସି ବି ଦ୍ୱିତୀୟ ଟିମ୍ରୁ ଅଧିକ ଅଟେ। ସବୁଠାରୁ ଅଧିକ ପ୍ରତିଶତ। ଭାରତୀୟ ଟିମ୍ର ଏହି ବିଶ୍ୱକପ୍ରେ ସବୁଠାରୁ ଅଧିକ ପ୍ରତିଶତ ରହିଛି। ଭାରତୀୟ ଟିମ୍ ପ୍ରାୟ 52.37ର ପ୍ରତିଶତ ସହ ଟୁର୍ଣ୍ଣାମେଣ୍ଟରେ ରନ୍ କରିଛନ୍ତି। ବିରାଟ କୋହଲିଙ୍କ ସବୁଠାରୁ ଅଧିକ ରନ୍। ବିରାଟ କୋହଲି ବିଶ୍ୱକପ୍ରେ ସବୁଠାରୁ ଅଧିକ ରନ୍ କରିଥିବା ବ୍ୟାଟର ହେଲେ। କୋହଲି 765 ରନ୍ କରିଥିଲେ। ବିଶ୍ୱକପ୍ ଇତିହାସରେ କୌଣସି ବି ବ୍ୟାଟର 700 ରନ୍ ଏକ ବିଶ୍ୱକପ୍ରେ କରିନାହାନ୍ତି। ମହମ୍ମଦ ସାମିଙ୍କ ସବୁଠାରୁ ଅଧିକ ୱିକେଟ୍। ମହମ୍ମଦ ସାମି ସବୁଠାରୁ ଅଧିକ ୱିକେଟ୍ ଏହି ବିଶ୍ୱକପ୍ରେ ନେଇଛନ୍ତି। ସାମି ପ୍ରାୟ 23 ୱିକେଟ୍ ନିଜ ନାଁରେ କରିବାରେ ସଫଳତା ହାସଲ କରିଛନ୍ତି। ରୋହିତ ଶର୍ମା ଲଗାଇଲେ ସବୁଠାରୁ ଅଧିକ ଛକା। ରୋହିତ ଏହି ବିଶ୍ୱକପ୍ ସମୟରେ ପ୍ରାୟ 31 ଛକା ମାରିବାରେ ସଫଳ ହାସଲ କରିଛନ୍ତି। ବିଶ୍ୱକପ୍ରେ ଏକ ସିଜନରେ କୌଣସି ବ୍ୟାଟରଙ୍କ ଦ୍ୱାରା ଏହା ହେଉଛି ସବୁଠାରୁ ଅଧିକ ଛକା ମାରିବାର ରେକର୍ଡ। ବିଶ୍ୱକପ୍ରେ ଖୁବ୍ ତୀବ୍ର 50 ୱିକେଟ୍। ମହମ୍ମଦ ସାମି ନିଜର ୱାନ୍ଡେ ବିଶ୍ୱକପ୍ କ୍ୟାରିୟରରେ 50 ୱିକେଟ୍ ବି ପୂରା କରିଥିଲେ। ସାମି ଦିନିକିଆ ବିଶ୍ୱକପ୍ ଇତିହାସରେ ଖୁବ୍ ତୀବ୍ର 50 ୱିକେଟ୍ ନେଇଥିବା ବୋଲର ହୋଇଛନ୍ତି। ଦିନିକିଆ ବିଶ୍ୱକପ୍ର ନକଆଉଟ୍ ମ୍ୟାଚ୍ରେ ସବୁଠାରୁ ବଡ଼ ସ୍କୋର। ଭାରତ ସେମିଫାଇନାଲରେ ନ୍ୟୁଜିଲାଣ୍ଡ ବିପକ୍ଷରେ 397 ରନ୍ କରିଥିବା, ଯାହା ଦିନିକିଆ ନକଆଉଟ୍ ମ୍ୟାଚ୍ରେ କୌଣସି ବି ଟିମ୍ ଦ୍ୱାରା କରାଯାଇଥିବା ସବୁଠାରୁ ଅଧିକ ବଡ଼ ସ୍କୋର। ପ୍ରଥମ ଅଧିନାୟକ ହେଲେ ରୋହିତ ଶର୍ମା। ଏକ ବିଶ୍ୱକପ୍ରେ ଅଧିନାୟକ ଭାବେ ସବୁଠାରୁ ଅଧିକ ରନ୍ କରିଥିବା ରେକର୍ଡ ରୋହିତ ଶର୍ମା ପାଇଛନ୍ତି। ଏହି ବିଶ୍ୱକପ୍ରେ ରୋହିତ ଅଧିନାୟକ ଭାବେ ଖେଳି 597 ରନ୍ କରିଛନ୍ତି। ରୋହିତ ଏଭଳି କରି କେନ୍ ୱିଲିୟମସନଙ୍କ ରେକର୍ଡ ଭାଙ୍ଗି ଦେଇଛନ୍ତି। ନ୍ୟୁଜିଲାଣ୍ଡର କେନ୍ ୱିଲିୟମସନ 2019 ବିଶ୍ୱକପ୍ରେ ଅଧିନାୟକ ଭାବେ 578 ରନ୍ କରିଥିଲେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।